ଅଛି ବର୍ତ୍ତମାନ ଅର୍ଜୁନ ଘାଇ। ଅର୍ଜୁନ ଘାଇ ଇଏ ରାୟଗୁଡା ପର୍ବତ। ଏଟା କି ପର୍ବତ କହୁଛନ୍ତି ଏଟା? ଶିକାଚନ୍ଦ୍ରୀ ପର୍ବତ। ଆଉ ବିଭିନ୍ନ ଏ ରାୟଗୁଡାଠୁ ଯୋଉ ବର୍ତ୍ତମାନ ପେଣ୍ଡ୍ରବାଡି ଯିବା ରାସ୍ତାରେ ଏ ଯୋଉ ପର୍ବତ ମାଳା ଅଛି, ଏ ପର୍ବତ ମାଳାର ପାଦ ଦେଶରେ ଏଟା ଏଇ ଘାଇ ଅଛି। ଏ ଯୋଉ ସବୁ ବିଭିନ୍ନ ପର୍ବତରୁ ଯୋଉ ଧାରା ଝରଣା ଆସୁଛି, ଏ ପାଖରେ ପାଣି ଜମା ହଉଛି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କର ଅବହେଳାର ଗୋଟେ ଚରମ ଅବହେଳାର ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଏଇଟା ବର୍ତ୍ତମାନ କୌଣସି ପ୍ରକାର କାମ କରାହେଇନି। ଲୋକକୁ ବାରମ୍ବାର ଠକା ଯାଇଛି, ଆକୁ ବାରମ୍ବାର ସର୍ଭେ ହଉଛି, କିନ୍ତୁ କୌଣସି ଆର ସୁଫଳ ମିଳିନି। ଯାହାଦ୍ୱାରା କି ଏ ପାଖାପାଖି ଗୋଟେ ଏଇ କରଡ କଇଠଖଣ୍ଡି ପଞ୍ଚାୟତର ପ୍ରାୟ 10ଟି ଗାଁ ପାଖାପାଖି, କଇଠଖଣ୍ଡି ପଞ୍ଚାୟତର 5ଟି ଗାଁ ଆଉ କଇଠଖଣ୍ଡି ପାଖ ପାଖ ପଞ୍ଚାୟତର ବି 5ଟି ଗାଁ, 10ଟି ଗାଁ ବର୍ତ୍ତମାନ ବର୍ଷା ଅଭାବ ଯୋଗୁଁ ଆଜି ହନ୍ତସନ୍ତ, ଚାଷୀ ହନ୍ତସନ୍ତ ହଉଛନ୍ତି। ସୋ ଏଇଠାରେ ଏଇ ପାଣିଟାକୁ ଯଦି ଠିକ ଭାବରେ, ଡ୍ୟାମଟାକୁ ଯଦି ଠିକ ଭାବରେ ଖୋଳା ଯାଇ, ଠିକ ଭାବରେ ଯଦି ଆକୁ ଘାଇ ଯୋଉ ଆକୁ ବନ୍ଧ ବାନ୍ଧି ଯଦି ଏଥିରେ ପାଣି ଯଦି ସଂରକ୍ଷଣ କରିଥାନ୍ତେ, ତାହେଲେ ଏଇଟାକୁ କେନାଲ ଦ୍ଵାରା ଯଦି ଆମେ ଜଳ ବାହାର ଛାଡିଥାନ୍ତେ, ଗାଁ ଗୁଡାକ ବର୍ତ୍ତମାନ ଉପକୃତ ହେଇଥାନ୍ତେ। ଆଜି ସରକାର 30 ବର୍ଷ ଶାସନ ପରେ ମଧ୍ୟ ଆଜି ଏଇଟା ଗୋଟେ ଏଇଟା ହଁ, ଏଇଟା ବାରମ୍ବାର ଏଇଟାର ସ୍ଥାନୀୟ ଏମଏଲଏ, ଇରିଗେସନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ କିଏ ଗୁହାରି ଶୁଣିନି।
ଗୁହାରି କରାହେଇଛି।
ଆଜି 25 ଟୁ 30 ବର୍ଷ ସରକାର ଶାସନ ଭିତରେ କୌଣସି ପ୍ରକାର ଏଇଟା ଡେଭଲପମେଣ୍ଟ ର ଦେଖାଯାଏନି। ଏଇ ବିଷୟରେ ଆଉ ଗୋଟେ କଥା କହିବାକୁ ଯାଉଛି। ଏଇଠୁ ଗୋଟେ ନାଳ ଗୋଟେ ହେଇଛି, ଯୋଉଟା କି ଗୋଲୁଣ୍ଡାଠୁ ଆରମ୍ଭ କରି ଗୋଟେ ନାଳ ହେଇଛି। କି ନାଳ?
କେନାଳ, ଗୁଡାଡ଼ କେନାଳ।
ଘୋଡ଼ାଡ କେନାଲଠୁ ଯାଇକି ଆପଣଙ୍କର ଚକା ତେନ୍ତୁଳିର କୋଉ ପାଖରେ ମିଶିଛି? ଚକା ତେନ୍ତୁଳି ମେଇନ ପାଖରେ ମିଶିଛି। କିନ୍ତୁ କେନାଲ ଖୋଳା ହେଇଯାଇଛି, କିନ୍ତୁ ସେଇଟାକୁ ଯୋଉ ମଝିରେ ରାସ୍ତାରେ କିଛି ରୋଡ ଅଛି ବା କିଛି ପଥର ଅଛି, କିଛି ଅନ୍ୟ କିଛି ଜାଗା ଅଛି, ସେଟା କ୍ଲିୟର କରାହେଇନି। ମାନେ ସରକାରର ଅର୍ଥ ଖର୍ଚ୍ଚ କରାହେଇଯାଇଛି, କେନାଲ ଖୋଳା ହେଇଯାଇଛି, କିନ୍ତୁ କୌଣସି ପ୍ରକାର ତାକୁ ପୁରା ଫାଇନାଲ ଷ୍ଟେଜରେ ନ ପହଞ୍ଚିବା ତାକୁ ଆଜି 10ଟି ଖଣ୍ଡ 10 ଖଣ୍ଡ ଗାଁର ଚାଷୀ ଆଜି କାନ୍ଦୁଛନ୍ତି। ଚାଷୀ ମାନେ ଯଦି ବର୍ଷା ହେଲା ଠିକ ତ ହେଲା, ଏଇ ବର୍ଷ କେତେ ଥର ବର୍ଷା ହେଲା, କିନ୍ତୁ ଆପଣ ଦେଖନ୍ତୁ, ଏଇଠୁ ଚକାତେନ୍ତୁଳି ପର୍ଯ୍ୟନ୍ତ ଆପଣ ଏଇ ପେଣ୍ଡ୍ରୁବାଡି, ଚକାତେନ୍ତୁଳି, ଏ ପାଖର କଇଠଖଣ୍ଡି, ଏ ଯୋଉ ପାଖରେ ପାଖାପାଖି ଦାମୋଦରପୁର, ଗାଇଡା, ଏ ଏରିଆର ଘନସିଂ, ଏ ଯେତେ ସବୁ ଏରିଆର ଜମି ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ତାଙ୍କର ଅଳ୍ପ ବର୍ଷା ଯୋଗୁଁ ଆଜି ସମସ୍ତେ ବର୍ତ୍ତମାନ ଚାଷୀ ହତାଶ। ସେଥିଲାଗି ସରକାରଙ୍କ ଅନୁରୋଧ, ଏଇଟାର ପୁନରୁଦ୍ଧାର କରି ଏ ଡ୍ୟାମଟାକୁ ସୁନ୍ଦର ଭାବେ ବନାନ୍ତୁ। ପୂର୍ବ କାଳର ଲୋକ କହିବା ଅନୁସାରେ ଏଇଠି ନୌକାରେ ଯିବା ଆସିବା କରୁଥିଲେ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ପୋତି ହେଇଗଲାଣି। ବର୍ତ୍ତମାନ ମାଟି ଆସିକି ତଳେ ପଡିଗଲାଣି। ଏଇଟାକୁ ପୁନରୁଦ୍ଧାର ହେଲେ ଏଇଟା ପୁରା ମାଟି ବାହାର କରି ବିରାଟ ବଡ ଡ୍ୟାମ୍ ହେଇପାରିବ। ମିନିମମ୍ 10 ଖଣ୍ଡର ଗାଁର ବା 2ଟା 3ଟା ପଞ୍ଚାୟତର ଲୋକ ଉପକୃତ ହେଇପାରିବେ।
ଗୋଟେ ଘାଇଟି ଅଛି, ଏ ତଳେ ସାରିବ ହଉଛି, ଏ ତ ସେ ଢିମ୍ବିରାକୁ ସେ ଟୁଟକୁ ସାରିବି ହେଲାନି। ବାନା ଚାଲ ଆଜ୍ଞା, ଦେଖେଇବି ବାନା।
ବାନା ପୋତା ହଉଛି, ଆସିକି ଦେଖି ଦଉଛନ୍ତି।
ଏଇଟା ମୁଁ ଛାଡି।